अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଗାଇଥିଲି ସେଇ ଗୋଟିଏ ଗୀତ, ଆସିଥିଲି କାଳିଆ ତୋ ଦର୍ଶନ ପାଇରେ, ତୋତେ ଛାଡ଼ି ଯିବାକୁ ମୁଁ ମନ ବଳୁ ନାହିଁରେ। ଏବଂ ବଡ଼ ଆଶ୍ଚର୍ଯ୍ୟ କଥା, ମୋ ସାଙ୍ଗରେ ସମସ୍ତେ ଗାଉଥାନ୍ତି ସେଇ ଗୀତକୁ, ସମସ୍ତେ ଗାଉଥାନ୍ତି ନିର୍ଭୁଲ ଭାବରେ। ମୋତେ ଲାଗୁଥାଏ ଯେମିତି ହଜାର ହଜାର ଭାୟୋଲିନ୍ ମୋ କାନ ପାଖରେ ବାଜୁଛି ଆଉ ବଡ଼ ଆନନ୍ଦରେ ମୁଁ ଗାଉଛି। ବହୁତ ଏତେ ସୁନ୍ଦର ଅନୁଭୂତି ଯେ କହିବା କଥା ନୁହେଁ।
ତ ଏଇ ଜାଗାରେ ମୁଁ ନିଶ୍ଚୟ ପଚାରିବା ପାଇଁ ଚାହିଁବି ଶୁଭଲକ୍ଷ୍ମୀ ଦିଦିଙ୍କୁ। ତ ସୁଭାଷ ଭାଇ ଆମର ବହୁତ ବ୍ୟସ୍ତ ରୁହନ୍ତି, ରେକର୍ଡ଼ିଂ, ଫଙ୍କସନ୍, ପ୍ରୋଗ୍ରାମ ଏସବୁରେ ସବୁବେଳେ ରହିଲେ। ତ ଯେତେବେଳେ ଘରେ ରୁହନ୍ତି, ତ ଯେମିତି ବାହାରେ ଥାଆନ୍ତି ଘରେ ବି ଠିକ୍ ସେମିତି ଆଚାର ବ୍ୟବହାର ସବୁ ସେଇଭଳି ନା ନାଇଁ ଗୋଟେ ସ୍ୱାମୀଙ୍କ ଭଳି ବ୍ୟବହାର କରନ୍ତି? ଆପଣ କେମିତି ସବୁ ଜିନିଷକୁ ମ୍ୟାନେଜ କରନ୍ତି? ତ ଟିକେ ସେଇ ବିଷୟରେ କିଛି କୁହନ୍ତୁ।
ବିଲକୁଲ ନୁହଁ, ବିଲକୁଲ। ବାହାରେ ଟିକେ ଯାହା ରିଜର୍ଭ ଥାନ୍ତି, ଘରେ ତ ଏକଦମ ଛୋଟ ପିଲା। ଏକରେ ତାଙ୍କର କୋଉଥିରେ କିଛି କମ୍ପ୍ଲେନ୍ ନଥାଏ, ନା ଖାଇବା, ନା ଶୋଇବା, ନା ଏଇଟା ଖରାପ କି ସେଇଟା ଭଲ କି ରାଗିବା, ଆଉ କୌଣସି ନାହିଁ, ଏକଦମ ମାନେ ନର୍ମାଲ।
ମାନେ ଆରମ୍ଭରୁ ସେମିତି ଥିଲେ ନା ନାଇଁ କିଛି ସମୟ ପରେ ହେଇଗଲେ?
ବୋଧେ ନଥିଲେ, ରାଗ ଥିଲା, କିଛି ଖାଇବାର ବାଛିବାର ଥିଲା, ହୁଏତ ସେଠି ମୋର ଭୁଲ ଥାଇପାରେ କି ମୁଁ ଭଲ ରାନ୍ଧି ପାରୁନଥିଲି।
ରାଗ ଥିଲା କେବଳ ସେଇଥିପାଇଁ।
କୋଉଥିପାଇଁ?
ରାଗ ଥିଲା ଏଇଥିପାଇଁ ଯେ କେତେବେଳେ ଅଲଣା, କେତେବେଳେ ଅସିଜା, ଯୋଉ ମୁଁ ଭାରି ଭଲ ଖାଇଲା ବାଲା, ବହୁତ ଭଲ ଖାଇଲା ବାଲା, ଆଉ କେତେବେଳେ ଅଲଣା ଅସିଜା ହେଲେ ଭାରି ଅସୁବିଧା ହେଇଯାଏ। ମୁଁ ସବୁବେଳେ ଯେତେବେଳେ ମୁଁ ବାଧ୍ୟ ହେଇକି ଗେଷ୍ଟଙ୍କୁ ଡକାଏ,
ମାନେ ରୋଷେଇ କରିବେ ବୋଲି।
ହଁ,
ଦିଦି ଆମର ରୋଷେଇ କରିବେ।
ସେ ସେଠୁ ନିଜର ମାକୁ ଡକାନ୍ତି, ମାନେ ମୋର ଶାଶୁ।
ଏମିତି କରି କରିକି ମତେ ଗୋଟେ ରୋଷେଇଆ ବନେଇଦେଲେ, ଭଲ ରୋଷେଇଆ।
ଶ୍ରୀମନ୍ଦିର ସାମ୍ନାରେ ବନେଇବା କୁଡ଼ିଆ ମୋ ମିତଣୀ।
ହଁ ଭାରି ହବ ବଢ଼ିଆ ମୋ ମିତରେ, ହଁ ଭାରି ହବ ବଢ଼ିଆ।
ଓ ଶ୍ରୀମନ୍ଦିର ସାମ୍ନାରେ ବନେଇବା କୁଡ଼ିଆ ମୋ ମିତଣୀ।
ହଁ ଭାରି ହବ ବଢ଼ିଆ ମୋ ମିତରେ, ହଁ ଭାରି ହବ ବଢ଼ିଆ।
ଓ ଶ୍ରୀମନ୍ଦିର ସାମ୍ନାରେ ବନେଇବା କୁଡ଼ିଆ ମୋ ମିତଣୀ।
ହଁ ଭାରି ହବ ବଢ଼ିଆ ମୋ ମିତରେ, ହଁ ଭାରି ହବ ବଢ଼ିଆ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।